ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ଚର୍ଚ୍ଚା କରିବା। ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଅଟକିଲା ଫାଶୀ, ଅର୍ଥାତ୍ ନିର୍ଭୟା ଦୋଷୀଙ୍କର ଫାଶୀ ଅର୍ଡର ବା ଡେଥ୍ ୱାରେଣ୍ଟର ଅର୍ଡର ପୁନର୍ବାର ଅଟକି ଯାଇଛି। ୟାକୁ ମିଶାଇଲେ ବୋଧେ ତୃତୀୟ ଥର ପାଇଁ ଡେଥ୍ ୱାରେଣ୍ଟ ଅଟକିଛି। କୋର୍ଟରେ ମଧ୍ୟ ଏନେଇକି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଉଭୟ ପକ୍ଷର ଓକିଲ ଏବଂ ବିଶେଷ କରିକି ନିର୍ଭୟାଙ୍କ ମାଆଙ୍କୁ ପୁଣି ଥରେ ଆଜି କାନ୍ଦିବାକୁ ଦେଖିବାକୁ ମିଳିଥିଲା। ତେଣୁ ନିର୍ଭୟା ଘଟଣା ନେଇକି ଲୋକଙ୍କ ମନରେ ଯେଉଁ ପ୍ରକାର ଗୋଟେ ଆବେଗ ରହିଛି, ଇନଷ୍ଟାନ୍ସ ଜଷ୍ଟିସ୍ ଲୋକମାନେ ଆଶା କରୁଥିବା ବେଳେ ଅନ୍ତତଃ ପକ୍ଷେ କୋର୍ଟଙ୍କର ଆଦେଶ ଏବଂ ବାରମ୍ବାର ତାରିଖରେ ପରିବର୍ତ୍ତନ କିଭଳି ପ୍ରଭାବ ପକାଉଛି, ବିଶେଷ କରିକି ଅପରାଧ ଯେତେବେଳେ ଗୋଟେ ସଂଗଠିତ ହେଇଛି ଏବଂ ଅପରାଧୀଙ୍କୁ ଫାଶୀ ଦଣ୍ଡାଦେଶର ନିଷ୍ପତ୍ତି ପରେ ଦଣ୍ଡାଦେଶକୁ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ବଡ଼ ବ୍ୟବଧାନଟି ତିଆରି ହେଇଛି, ତାର କି ପ୍ରକାର ପ୍ରଭାବ ପଡ଼ୁଛି ଆଇନ ବ୍ୟବସ୍ଥା ଉପରେ ଏବଂ ସାମାଜିକ ବ୍ୟବସ୍ଥା ଉପରେ, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପ୍ରଥମ ନଜର ପକାଇବା କେଉଁଭଳି ସ୍ଥିତିରେ ଆଜି କୋର୍ଟ ଏଇ ଦଣ୍ଡାଦେଶକୁ ପରବର୍ତ୍ତୀ ଦଣ୍ଡାଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି, ସେ ସମ୍ପର୍କିତ ରିପୋର୍ଟ ଉପରେ।
ପୁଣି ଟଳିଲା ନିର୍ଭୟା ଦୋଷୀଙ୍କ ଫାଶୀ। ଆସନ୍ତାକାଲିର ଫାଶୀ ଦଣ୍ଡ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଫଳରେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଚାରି ନରହନ୍ତା ପିଶାଚ ପବନ ଗୁପ୍ତା, ଅକ୍ଷୟ ଠାକୁର, ବିନୟ ଶର୍ମା, ମୁକେଶ ସିଂର ଡେଥ୍ ୱାରେଣ୍ଟ ଉପରେ ରୋକ ଲାଗିଛି। ପବନର ରାଜକ୍ଷମା ଆବେଦନ ରାଷ୍ଟ୍ରପତିଙ୍କ ପାଖରେ ବିଚାରାଧୀନ ଥିବାରୁ କୋର୍ଟ ଏହି ରାୟ ଶୁଣାଇଛନ୍ତି। କୋର୍ଟ ମୃତ୍ୟୁ ତାରିଖ ରୋକିବା ସହ କହିଥିଲେ, କୌଣସି ଦୋଷୀ ଦଣ୍ଡିତ ହେବା ପରେ ଯେତେବେଳେ ସେ ତାର ସୃଷ୍ଟିକର୍ତ୍ତାଙ୍କୁ ଭେଟିବ, ସେତେବେଳେ ତାର କୌଣସି ଆପତ୍ତି ନ ରହୁ ଯେ ଦେଶ ତାକୁ ତାର ସବୁ ଆଇନଗତ ଦିଗର ସୁବିଧା ପ୍ରଦାନ କରିନାହିଁ। କୋର୍ଟଙ୍କ ରାୟ ପରେ ବିରକ୍ତି ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ମା। ବାରମ୍ବାର ଫାଶୀ ଉପରେ ରୋକ ଲଗାଇବା ଆଇନ ବ୍ୟବସ୍ଥାର ବିଫଳତା ବୋଲି କହିଛନ୍ତି।
3 तारीख को सुबह फांसी होनी थी, उस पर स्पेशल कोर्ट ने, दिल्ली की स्पेशल कोर्ट ने फांसी की सजा पर अगले आदेश तक पूरी तरह से रोक लगा दी गई है। अब जो कल फांसी होने वाली थी 3 मार्च को सुबह 6 बजे अक्षय, विनय और पवन और मुकेश की, वो फांसी नहीं होगी।
तीन तीन बार ऑर्डर को पोस्टपोन किया जा रहा है, लेकिन फिर भी मैं ये आज फिर भी मैं कह रही हूँ कि बहुत जल्द हमें विद इन 2 और 3 डेज में एक फ्रेश डेट हमें फिर मिलेगी और वो डेट भी फाइनल होगी। लेकिन आज मुझे एक चीज़ समझ में नहीं आई कोर्ट में कि जो दिल्ली हाई कोर्ट ने 1 वीक का टाइम प्रिस्क्राइब किया था, उस टाइम का मीनिंग क्या है? हाँ, सुप्रीम कोर्ट ने जो डायरेक्शन दिया था उसका मीनिंग क्या है?
फांसी बार बार पोस्टपोन होना हमारी सिस्टम का नाकामी दिखा रहा है। ये पूरा समाज देख रहा है, पूरा दुनिया देख रहा है, पूरा वर्ल्ड देख रहा है कि कहीं ना कहीं जो इंडिया में दिखाया जाता है कि नहीं इंसाफ है, तो इंसाफ से ज्यादा मुजरिमों का सपोर्ट होता है और जो मुजरिम चाहते हैं तो कहीं ना कहीं हमारा पूरा सिस्टम मुजरिमों को सपोर्ट कर, क्योंकि अभी वो चाहते नहीं, उनके वकील चाहे मुजरिम चाहते नहीं है कि हमारी फांसी हो।
ଆଜି ଫାଶୀ ଟାଳିବାକୁ ପ୍ରୟାସ କରିଥିଲେ ନିର୍ଭୟା ଦୋଷୀ। ପୂର୍ବରୁ ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇବାକୁ ହୋଇଥିବା ଆବେଦନକୁ ଖାରଜ କରିଥିଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଏହାପରେ ଫାଶୀ ଫନ୍ଦାରୁ ବର୍ତ୍ତିବା ପାଇଁ ରାଷ୍ଟ୍ରପତିଙ୍କ ପାଖରେ ଦୋଷୀ ପବନ ଗୁପ୍ତା କରିଥିବା ରାଜକ୍ଷମା ଆବେଦନ ନେଇ ପବନ କୋର୍ଟକୁ ଜଣାଇଥିଲା। ଫାଶୀ ଉପରେ ସ୍ଥଗିତାଦେଶ ପାଇଁ ଅକ୍ଷୟ ଓ ପବନ ଆବେଦନ କରିଥିଲେ। ସେହିପରି ପବନର କ୍ୟୁରେଟିଭ୍ ପିଟିସନ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଏହାସହ ଫାଶୀ ଦଣ୍ଡାଦେଶକୁ କୋହଳ କରି ଆଜୀବନ କାରାଦଣ୍ଡାଦେଶ କରିବା ପାଇଁ ପବନ କରିଥିବା ଆବେଦନକୁ ବି ଖାରଜ କରିଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ପ୍ରଥମେ ଜାନୁଆରୀ 22 ସକାଳ 7ଟା, ପରେ ଫେବୃଆରୀ 1 ସକାଳ 6ଟାରେ ଫାଶୀ ଦେବାକୁ ଡେଥ୍ ୱାରେଣ୍ଟ ଜାରି ହୋଇଥିଲା। ଏବେ ଆସନ୍ତାକାଲି ସକାଳ 6ଟା ଫାଶୀ ଦଣ୍ଡ ଉପରେ ବି ରୋକ ଲାଗିଛି। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ ପୁଣି ଥରେ ଯେତେବେଳେ ଫାଶୀ ଦଣ୍ଡାଦେଶ ଅଟକି ଯାଇଛି ବା ଫ୍ରେଶ୍ ଡେଥ୍ ୱାରେଣ୍ଟ ଆଉ ଥରେ ଜାରି ହେବା ପର୍ଯ୍ୟନ୍ତ ଫାଶୀ ଦିଆଯାଇପାରିବ ନାହିଁ, କୋର୍ଟଙ୍କର ଏହି ରାୟ ପରେ ନିର୍ଭୟାଙ୍କ ପରିବାରର ପ୍ରତିକ୍ରିୟା ଆପଣମାନେ ଦେଖିଥିବେ, ଆଇନଜୀବୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଦେଖିଥିବେ। ତେବେ ବାରମ୍ବାର ଏ ଘଟଣାରେ ଫାଶୀ ଅଟକିବା ବା ଦଣ୍ଡାଦେଶ ଏକ୍ଜିକ୍ୟୁସନ୍ ନ ହେବା କେଉଁ ପ୍ରକାର ପ୍ରଭାବ ପକାଉଛି, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମେ ଆପଣଙ୍କୁ ମୁଁ ପଚାରିବାକୁ ଏଥିପାଇଁ ଚାହିଁବି ଯେ ତୃତୀୟ ଥର ଏ ମାମଲାଟି ଅନ୍ତତଃ ପକ୍ଷେ ଫାଶୀ ଦଣ୍ଡ ଏକ୍ଜିକ୍ୟୁସନ ହେବା ପୂର୍ବରୁ ଅଟକି ଯାଇଛି, ଅର୍ଥାତ୍ ପୁଣି ଆଉ ଗୋଟିଏ ଫ୍ରେଶ୍ ଡେଥ୍ ୱାରେଣ୍ଟ ଜାରି ହେବ, ଏ ପ୍ରକାର ସୁଯୋଗଟିଏ ତିଆରି ହେଇଛି। ଏକ୍ଜାକ୍ଟଲି କୋର୍ଟ କ'ଣ କହିବାକୁ ଚାହିଁଛନ୍ତି ଏହା ମାଧ୍ୟମରେ ଏବଂ ଅଟକିବାର ପ୍ରମୁଖ କାରଣ କ'ଣ ହେଇଥାଇପାରେ, କୋଉଟାକୁ କୋର୍ଟ ଅନ୍ତତଃ ପକ୍ଷେ ଅବଜର୍ଭ କରିଛନ୍ତି ଯୋଉଥିପାଇଁ କି ତୃତୀୟ ଥର ପାଇଁ ଦଣ୍ଡର ଏକ୍ଜିକ୍ୟୁସନକୁ ଅଟକା ଯାଇଛି?
ପ୍ରଥମ କଥା ମୁଁ ଆପଣଙ୍କୁ କହି ରଖୁଛି ଦୁର୍ଗାବାବୁ ଯେ କୌଣସି ବ୍ୟକ୍ତି ବିଶେଷ ରିଭେଞ୍ଜଫୁଲ ହେଇପାରେ, କିନ୍ତୁ ଷ୍ଟେଟ ଆଉ ରୁଲ ଅଫ ଲ ଏ ଦୁଇଟି କାହା ପ୍ରତି ରିଭେଞ୍ଜଫୁଲ ହେଇପାରିବେ ନାହିଁ। ଜଣେ ବ୍ୟକ୍ତି ବିଶେଷ ତାର ଭାବାବେଗରେ କୌଣସି କଥା କହିପାରେ, କିନ୍ତୁ ଆଇନର ଶାସନ ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ଯେକୌଣସି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ସେ ଆଇନର ଯୋଉ ବ୍ୟବସ୍ଥା ଗୁଡ଼ିକ ରହିଛି ତା ସମ୍ପର୍କରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଯେତେବେଳେ ଆଜିର ଯୋଉ ପିଟିସନଟି ଦାଖଲ ହେଇଥିଲା, ସେଥିରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆଇନଜୀବୀ ଜଣକ କୋର୍ଟକୁ ଅବଗତ କରେଇଥିଲେ ଯେ ସେକେଣ୍ଡ ମର୍ସି ପିଟିସନ ଅକ୍ଷୟର ପେଣ୍ଡିଂ ଅଛି, କ୍ୟୁରେଟିଭ ପିଟିସନ ପବନ ଗୁପ୍ତାର ଆଜି ଡିସମିସ୍ ହେଇଛି, କିନ୍ତୁ ତାର ମର୍ସି ପିଟିସନ ଏପର୍ଯ୍ୟନ୍ତ ଡିସମିସ୍ ହେଇନାହିଁ ଏବଂ ସେପାରେଟ ହ୍ୟାଙ୍ଗିଂ ଅଫ କନଭିକ୍ଟ ପାଇଁକା ସୁପ୍ରିମକୋର୍ଟଙ୍କ ନିକଟରେ କେନ୍ଦ୍ର ଯୋଉ ଆବେଦନ କରିଥିଲା, ସେ କେନ୍ଦ୍ର ଯୋଉ ଆବେଦନ କରିଥିଲା ସେ ପ୍ରସଙ୍ଗଟି ମଧ୍ୟ ସୁପ୍ରିମକୋର୍ଟରେ ମାର୍ଚ୍ଚ 5 ତାରିଖରେ ଶୁଣାଣି ହେବା ପାଇଁ ରହିଛି। ତେଣୁ ସେ ସମସ୍ତ ଯୋଉ ଦିଗକୁ ରଖି, ଆଖିରେ ରଖି ଏବଂ ଯୋଉ ରୁଲ 836 ଦିଲ୍ଲୀ ପ୍ରିଜନ ରୁଲ୍ସ ଏବଂ ଦିଲ୍ଲୀ ପ୍ରିଜନ ରୁଲ୍ସ 858 ର ରୁଲ୍ସକୁ ଆଖି ଆଗରେ ରଖି ଯଦି କୌଣସି ଅପିଲ କିମ୍ବା ଆପ୍ଲିକେସନ ପେଣ୍ଡିଂ ଅଛି ସୁପ୍ରିମକୋର୍ଟରେ କିମ୍ବା ମର୍ସି ପିଟିସନ ପେଣ୍ଡିଂ ରହିଛି, ତାହେଲେ ସେ ସମୟରେ ତାକୁ ଦିଆଯାଇ ପାରିବ ନାହିଁ ଫାଶୀ। ତାକୁ ଆଖି ଆଗରେ ରଖି ମାନ୍ୟବର କୋର୍ଟ ସେ ଲିଗାଲ ଅପସନକୁ ଆଖି ଆଗରେ ରଖିକିରି ହିଁ ଆଜି ଡେଥ୍ ସେଣ୍ଟେନ୍ସ ଉପରେ ନିଶ୍ଚିତ ଭାବରେ ଷ୍ଟେ କରିଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଏଇ କଥା ଚର୍ଚ୍ଚା ମଧ୍ୟ ହେଉଛି, ଗଣମାଧ୍ୟମରେ ଆଲୋଚନା ହେଉଛି, ବାହାରେ ମଧ୍ୟ ସିଭିଲ ସୋସାଇଟିରେ ବି ଏକଥା ଚର୍ଚ୍ଚା ହେଉଛି। ପ୍ରକୃତରେ ନିଠାରୀ କେସ୍ରେ କ'ଣ ହେଲା? ସୁରେନ୍ଦ୍ର ସିଂ କୋହଲିଙ୍କର ଫାଶୀ ସେଠି ମଧ୍ୟ ସ୍ଥଗିତ ରହିଲା ଏବଂ ଏ ଘଟଣା ସେଇଭଳି ଗୋଟିଏ ଆଉ ଗୋଟିଏ ଘଟଣାର ପୁନରାବୃତ୍ତି ହେବ କି ନାହିଁ, ଏ ପ୍ରଶ୍ନ ବି ଲୋକଙ୍କ ମନରେ ଉଠୁଛି।
ଦେଖନ୍ତୁ, ନିଠାରୀ ମକଦ୍ଦମାରେ ମାନ୍ୟବର ସୁପ୍ରିମକୋର୍ଟ ତା ଉପରେ ଯେଉଁ ଅର୍ଡର କରିଥିଲେ, ସେ ଅର୍ଡର ହବା ପରେ 2014 ମସିହାରେ ଡେଥ୍ ସେଣ୍ଟେନ୍ସର ରିଭ୍ୟୁ ପିଟିସନ ଡିସ୍ପୋଜ ହବା ପରେ ଆଲାହାବାଦ ହାଇକୋର୍ଟ ସେ ପର୍ଟିକୁଲାର କେସରେ ତା ଡେଥ୍ ସେଣ୍ଟେନ୍ସକୁ କମ୍ୟୁଟ କରିକିରି ଲାଇଫ ଇମ୍ପ୍ରିଜନମେଣ୍ଟ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯୋଉ 10ଟି ମକଦ୍ଦମା ବର୍ତ୍ତମାନ ପର୍ଯ୍ୟନ୍ତ ସରିଛି, ଆହୁରି 16ଟି ମକଦ୍ଦମା ମଧ୍ୟ ରୁ 6ଟି ଆହୁରି ମକଦ୍ଦମା ପେଣ୍ଡିଂ ରହିଛି। ତେଣୁ ଯେତେବେଳେ ସେ ସମ୍ପର୍କରେ ପୂର୍ଣ୍ଣାଙ୍ଗ ଭାବରେ ସୁପ୍ରିମକୋର୍ଟରେ ପୁଣି ଥରେ ଯଦି ଅନ୍ୟ କୌଣସି ଡେଥ୍ ସେଣ୍ଟେନ୍ସର ମକଦ୍ଦମା ଆସିବ, ସେତେବେଳେ ହିଁ ଡିସାଇଡ ହବ ଯେ ତାଙ୍କୁ ପୁଣି ଥରେ ଡେଥ୍ ସେଣ୍ଟେନ୍ସ ତାଙ୍କର ଏକ୍ଜିକ୍ୟୁଟ ହେଇପାରିବ କି ନାହିଁ।
ଓକେ, ତାମାନେ ଏକଥା କୁହାଯାଇ ପାରିବ ନାହିଁ ଯେ ନିଠାରୀରେ ଯେଉଁ ବ୍ୟକ୍ତି ଜଡ଼ିତ ଥିଲେ, ଯେଉଁଭଳି ଜଘନ୍ୟ କାଣ୍ଡ ସେ ବା ନୃଶଂସ କାଣ୍ଡ ସେ କରିଥିଲେ, ଅନ୍ତତଃ ପକ୍ଷେ ଫାଶୀ ଦଣ୍ଡରୁ ସେ ବର୍ତ୍ତିଗଲେ ବୋଲି?
ଦେଖନ୍ତୁ, ନୃଶଂସ ଘଟଣାରେ ଫାଶୀ ଦଣ୍ଡାଦେଶରୁ ସେ ବର୍ତ୍ତି ନାହାନ୍ତି। ବର୍ତ୍ତମାନ ତାଙ୍କ ପାଇଁକା ପୁଣି 16ଟି ମକଦ୍ଦମାରୁ 10ଟି ମକଦ୍ଦମା ବର୍ତ୍ତମାନ ପର୍ଯ୍ୟନ୍ତ ସରିଛି, ଆହୁରି 6ଟି ମକଦ୍ଦମା ରହିଛି। ପୁଣି ହୁଏତ କୌଣସି ଏକ ମକଦ୍ଦମାରେ ତାଙ୍କୁ ଡେଥ୍ ସେଣ୍ଟେନ୍ସ ହେଇପାରେ, କାରଣ ଡେଥ୍ ସେଣ୍ଟେନ୍ସ ପାଇଁ ଯୋଉ ଟେଷ୍ଟ ରହିଛି, rarest of the rare case, ଯୋଉଟା କି ସୁପ୍ରିମକୋର୍ଟ ବଚନ ସିଂ କେସରେ ସାମ୍ବିଧାନିକ ଖଣ୍ଡପୀଠ ତାଙ୍କ ରାୟ ଦେଇଥିଲେ, ସେ rarest of the rare case ପାଇଁ କୌଣସି ଅବଜେକ୍ଟିଭ ଟେଷ୍ଟ ତିଆରି ହେଇନି, ଯାହାର ଫଳସ୍ୱରୂପ କି ଅନେକ କ୍ଷେତ୍ରରେ ଯୋଉ ମକଦ୍ଦମା ଗୁଡ଼ିକରେ ଫାଶୀ ଦଣ୍ଡାଦେଶ ଦିଆଯାଉଛି, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାହା କମ୍ୟୁଟ କରାଯାଉଛି। ତାର ଜ୍ୱଳନ୍ତ ଉଦାହରଣ ହେଲା ଏ ନିଠାରୀ ଘଟଣାରେ ଯେତେବେଳେ ଆଲାହାବାଦ ହାଇକୋର୍ଟ ତାଙ୍କର ଡେଥ୍ ସେଣ୍ଟେନ୍ସକୁ କମ୍ୟୁଟ କରିକିରି ଲାଇଫ ସେଣ୍ଟେନ୍ସ ମଧ୍ୟ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଦେଶରେ ଫାଶୀ ଦଣ୍ଡାଦେଶକୁ ନେଇ ଆଉ ଏକ ବଡ ଧରଣର ବିତର୍କ ଆରମ୍ଭ ହୋଇଛି ଏବଂ ସେ ବିତର୍କ ହଉଛି ଯେ ଫାଶୀ ଦଣ୍ଡାଦେଶ ବ୍ୟବସ୍ଥା ରହିବା ଉଚିତ କି ନାହିଁ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆପଣ ଶୁଣିବେ ନିର୍ଭୟାଙ୍କ ମାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାନ୍ସ ଏଇଥିପାଇଁ ଯେ ସାଧାରଣ ଭାବରେ ଯିଏ ଲୋକଟି ଦେଖିବ ବା ଶୁଣିବ ସେ କ'ଣ ଚିନ୍ତା କରିବ ଯେ ଯେତେବେଳେ ନିର୍ଭୟାଙ୍କର ମା ତୃତୀୟ ଥର ପାଇଁ ଏ ଦଣ୍ଡାଦେଶ ଉପରେ ରୋକ ଲାଗିଲା ବା ଫାଶୀ ଦଣ୍ଡାଦେଶ ଏକ୍ଜିକ୍ୟୁସନ ହେଇପାରୁନାହିଁ, ସେତେବେଳେ ସେ ନିଜେ କହୁଛନ୍ତି ଗଣମାଧ୍ୟମ ଆଗରେ, ଇଏ ତାଙ୍କର ବ୍ୟକ୍ତିଗତ ଭାବାବେଗ ବୋଲି ଆପଣ କହିପାରନ୍ତି, କିନ୍ତୁ ସାଧାରଣ ଭାବରେ ଗୋଟେ ସମାଜକୁ ପ୍ରଭାବିତ କଲା ଭଳି ଏ ଉକ୍ତିଟି ରହିଛି ଯେ ପ୍ରକୃତରେ ଏ ଦେଶରେ ମାନେ ଦଣ୍ଡବିଧାନକୁ କାର୍ଯ୍ୟକାରୀ କରିବା ସବୁଠୁ ବିଳମ୍ବିତ ବ୍ୟାପାର ବା ବିଳମ୍ବିତ ପ୍ରକ୍ରିୟା ଏବଂ ପୁରା ବ୍ୟବସ୍ଥାକୁ ସେ ଦାୟୀ କରିଛନ୍ତି ଏବଂ ଏକଥା ବି କହିଛନ୍ତି ଯେ ଦୋଷୀ ଯିଏ ବା ଯିଏ ଏ ପ୍ରକାର ଘୃଣ୍ୟ କାର୍ଯ୍ୟ କରିଛି ତା ସପକ୍ଷରେ ଲାଗୁଛି ଯେମିତି ପୁରା ବ୍ୟବସ୍ଥା ହିଁ ଅଛି।
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହି ରଖିଥିଲି ଯେ ଆଇନର ଶାସନ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଜଣେ ଲୋକର ଯେତେବେଳେ ଜୀବନକୁ ନିଆଯିବାର ପ୍ରୋଭିଜନ୍ସ ଲରେ ଅଛି, ସେଠି ଲ ମଧ୍ୟ ପ୍ରୋଭାଇଡ କରିଛି ଯେ ଗୋଟେ ଫେୟାର ଟ୍ରାଏଲର ପ୍ରୋସିଜିଅର ତାକୁ ଦବା ପାଇଁକା, ଫେୟାର ହିୟରିଂ କରିବା ପାଇଁକା, ସମସ୍ତ ଲିଗାଲ ଅପସନର ରିମେଡିକୁ ଆଭେଲେବୁଲ ତାକୁ କରିବା ପାଇଁକା ଏବଂ ଦେଶରେ ଫାଷ୍ଟ ଟ୍ରାକ୍ ଜଷ୍ଟିସ ନାଁରେ ଯେ ସାଧାରଣ ଲୋକ ଯିଏ ବି କନଭିକ୍ଟେଡ ହଉଛନ୍ତି ବା ଯିଏ ବି କରିଛନ୍ତି କୌଣସି ମାନେ ହିନିୟସ୍ କ୍ରାଇମରେ ମଧ୍ୟ ଇନଭଲ୍ଭ ଅଛନ୍ତି, ସେ ହିନିୟସ୍ କ୍ରାଇମରେ ଇନଭଲ୍ଭ ଥିବା ଲୋକଟି, ଜଘନ୍ୟ ଅପରାଧ କରିଥିବା ଲୋକଟିର ମଧ୍ୟ ରାଇଟ୍ସ ରହିଛି ଯେ ତାକୁ ସେ ଡିଫେଣ୍ଡ କରାଯିବାର ତାକୁ ରାଇଟ୍ ରହିଛି ଏବଂ ତାକୁ ସମସ୍ତ ଲିଗାଲ ଅପସନ ଆଭେଲେବୁଲ କରିବା ଆବଶ୍ୟକତା ରହିଛି। ଏପରିକି ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ତାକୁ ମଧ୍ୟ ସରକାର ବା ରାଷ୍ଟ୍ର ତରଫରୁ ଆଇନଗତ ସହାୟତା ଯୋଗାଇ ଦେବାକୁ ମଧ୍ୟ ବନ୍ଦୋବସ୍ତ ରହିଛି। ଯଦି ସେ କୌଣସି ଆଇନଜୀବୀକୁ ଆର୍ଥିକ ଦୃଷ୍ଟିରୁ ଦେବାକୁ ସ୍ୱଚ୍ଛଳ ଅବସ୍ଥା ତାର ନଥିବ, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆମ ବିଧି ବ୍ୟବସ୍ଥାର ଯୋଉ ରହିଛି କାର୍ଯ୍ୟକାରିତା, ସେ ନିଶ୍ଚିତ ଭାବରେ ଇଏ ଯୋଉ ବିଧି ବ୍ୟବସ୍ଥା ରହିଛି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, କାରଣ ଆସନ୍ତାକାଲି ଏ ଘଟଣା ଆଉ କାହା କ୍ଷେତ୍ରରେ ମଧ୍ୟ ଘଟିପାରେ ଏବଂ ଡେଥ୍ ସେଣ୍ଟେନ୍ସ କ୍ଷେତ୍ରରେ ଏ ସମସ୍ତ ଲିଗାଲ ଅପସନକୁ ସେମାନଙ୍କୁ ଆଭେଲେବୁଲ କରିବାର ଦବାର ଆବଶ୍ୟକତା ରହିଛି। ଏଥିରେ କୌଣସି ଭାବାବେଗ ପ୍ରଶ୍ନ ଉଠୁନି। ଯଦି ଆସନ୍ତାକାଲି ସୁପ୍ରିମକୋର୍ଟ ବା ମର୍ସି ପିଟିସନ ତାଙ୍କ ରିଜେକ୍ଟ ହୁଏ, ପୁଣି 14 ଦିନ ପରେ ନିଶ୍ଚିତ ଭାବରେ ତାଙ୍କୁ ଫାଶୀ ଦଣ୍ଡାଦେଶ ମିଳିବ। ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଫାଶୀ ଦଣ୍ଡାଦେଶ ମିଳିବ।
ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ଶ୍ରୀଯୁକ୍ତ ତ୍ରିପାଠୀ, ଯେ କେତେ 14 ଦିନର ମହଲତ ମିଳିବ? ସାଧାରଣ ଲୋକଟିଏ ବୁଝିବାକୁ ଚାହୁଁଛି, ପଚାରିବାକୁ ଚାହୁଁଛି। 4 ଜଣ ବର୍ତ୍ତମାନ ଅଭିଯୁକ୍ତ ଅଛନ୍ତି, ପ୍ରତ୍ୟେକ ଥରେ ଥରେ ଆବେଦନ କଲେଣି, ପୁଣି କ୍ୟୁରେଟିଭ ପିଟିସନ ଦେଉଛନ୍ତି, ପୁଣି ଥରେ ନାକଚ ହେବା ପରେ ବା ଖାରଜ ହେବା ପରେ ପୁଣି 14 ଦିନ ମିଳୁଛି। କେତେ ଥର ଏମିତି ସୁଯୋଗ କୋର୍ଟ ଦେବେ ଜଣ ଜଣକୁ ଆବେଦନ କରିବା ପାଇଁ, ରାଜକ୍ଷମା ଆବେଦନ କରିବା ପାଇଁ, କ୍ୟୁରେଟିଭ ପିଟିସନ ଫାଇଲ କରିବା ପାଇଁ? କେତେ ଥର 14 ଦିନର ମହଲତ ଏମିତି ଚାଲିଥିବ?
ଦେଖନ୍ତୁ, ଆଇନର ବ୍ୟବସ୍ଥା ଭିତରେ ତାଙ୍କୁ ଯେତେ ଥର ମିଳିବାର ସୁବିଧା ସୁଯୋଗ ଆଇନର ବ୍ୟବସ୍ଥା ଭିତରେ ରହିଛି। ମୋ ମତରେ ସେ କନଷ୍ଟିଟ୍ୟୁସନାଲ ଓବ୍ଲିଗେସନ୍ସକୁ ଭାରତ ବର୍ଷର ସମସ୍ତ ବିଚାରପତି, ଆଇନଜୀବୀ ମାନେ ନିଶ୍ଚିନ୍ତ ଭାବେ ସମ୍ମାନ ଜଣେଇବେ ଏବଂ ମାନ୍ୟତା ଦେବେ। ସେ ଦୃଷ୍ଟିରୁ ଆଇନ ବ୍ୟବସ୍ଥାରେ ଯାହା ଲିଗାଲ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ତାକୁ ସମସ୍ତେ ଫଲୋ କରିବାର ବ୍ୟବସ୍ଥା ରହିଛି। ଏଥିରେ ସାଧାରଣ ଲୋକମାନେ ଏତେ ଶୀଘ୍ର ଯେ ଭାବିବା ଉଚିତ ନୁହଁ ଯେ ସମସ୍ତ ବିଚାର ପ୍ରକ୍ରିୟାର ଯୋଉ ନ୍ୟାୟିକ ପ୍ରକ୍ରିୟା ରହିଛି ତାକୁ ବାଦ ଦେଇକିରି ଜଣେ ଲୋକକୁ ଫାଶୀ ଦଣ୍ଡାଦେଶ ଦିଆଯିବ, କାରଣ ସମସ୍ତେ ଦେଶ ସାରା ଭାବୁଛନ୍ତି ଯେ ତାକୁ ଫାଶୀ ଦଣ୍ଡାଦେଶ ଦେବାରେ ବିଳମ୍ବ ହଉଛି, ତେଣୁ ଇମିଡିଏଟଲି ତାକୁ ଦିଅନ୍ତୁ। ସେଥିରେ ମୁଁ ଆଦୌ ଆପଣଙ୍କ ସହିତ ସହମତି ପ୍ରକାଶ କରିବି ନାହିଁ। କିନ୍ତୁ ଏକଥା ନିଶ୍ଚିନ୍ତ ଯେ ଏଇ ବ୍ୟବସ୍ଥା ତ୍ୱରିତ ହବାର ଆବଶ୍ୟକତା ରହିଛି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ମର୍ସି ପିଟିସନର ବିଚାର କରିବା ଆବଶ୍ୟକତା ଅଛି, କାରଣ ମର୍ସି ପିଟିସନ କେତେ ଦିନ ଭିତରେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ତାଙ୍କର ବିଚାର କରିବେ, ସେଥିପାଇଁ କୌଣସି ଟାଇମ ଲିମିଟ ଧାର୍ଯ୍ୟ କରାଯାଇନି। ତେଣୁ ଯେକୌଣସି ମର୍ସି ପିଟିସନର ଡିସ୍ପୋଜାଲ ପାଇଁ ଯେହେତୁ ସମୟସୀମା ଧାର୍ଯ୍ୟ କରାଯାଇ ନାହିଁ, ତେଣୁ ଇଏ ବି କେତେ ସମୟ ପର୍ଯ୍ୟନ୍ତ ନବ ସେ ସମ୍ପର୍କରେ ମଧ୍ୟ ହଠାତ୍ କହିବା ମୋ ପକ୍ଷରେ ମଧ୍ୟ ସମୀଚୀନ ହବ ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, କୋର୍ଟଙ୍କର ଗୋଟେ ମନ୍ତବ୍ୟ ଗଣମାଧ୍ୟମରେ ଯାହା ଆସିଛି ସାମ୍ନାକୁ, ତାକୁ ସେ ବାବଦରେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନେବି। କୋର୍ଟ କହିଛନ୍ତି କୌଣସି ଦୋଷୀ ତାକୁ ସୃଷ୍ଟି କରିଥିବା ଲୋକଙ୍କୁ ସେ ଶେଷରେ ନ କହୁ ଯେ ଭାରତର କୌଣସି କୋର୍ଟ, ଭାରତର ନ୍ୟାୟିକ ବ୍ୟବସ୍ଥା ତାକୁ ସମସ୍ତ ପ୍ରକାର ସୁଯୋଗ ଦେଇପାରିଲା ନାହିଁ ବୋଲି। ପ୍ରକୃତରେ ଏଇ ଷ୍ଟେଟମେଣ୍ଟଟିକୁ ନେଇକି ଆମେ ଚର୍ଚ୍ଚା ମୁଁ ଏଥିପାଇଁ କରିବାକୁ ଚାହୁଁଛି ଯେ କୋଉ ସୃଷ୍ଟିକର୍ତ୍ତା ଏ କଥା ଅପେକ୍ଷା କରିଥିବେ ଶୁଣିବା ପାଇଁ, ବା ଯିଏ ଫାଶୀ ଦଣ୍ଡାଦେଶ ପାଇବ ସିଏ ଯାଇକି ସେ ସୃଷ୍ଟିକର୍ତ୍ତାଙ୍କ ପାଖରେ ଗୋଟେ ଅଭିଯୋଗ କରିବ, ଇଏ ଗୋଟେ କାଳ୍ପନିକ କଥା ଭଳି ଲାଗୁଛି।
ଯୋଉ କଥା କୁହାଯାଇଛି, ମୁଁ ଭାବୁଛି ତାର ବହୁତ ଗୁରୁତ୍ୱପୂର୍ଣ୍ଣତା ଅଛି ଏବଂ ସେ ଗୁରୁତ୍ୱପୂର୍ଣ୍ଣତାକୁ ଆମକୁ ଉପଲବ୍ଧି କରିବାକୁ ପଡିବ ଯେ କୌଣସି ବ୍ୟକ୍ତିବିଶେଷ ଯଦି ତାଙ୍କୁ କନଭିକ୍ଟ କରାଯାଇଛି ଏବଂ ଫାଶୀ ଦଣ୍ଡାଦେଶ ଦିଆଯାଇଛି, ତାଙ୍କ ପାଇଁ ଆଇନର ଶାସନ ବ୍ୟବସ୍ଥାରେ ଯେଉଁ ଗୁଡ଼ିକ ଲିଗାଲ ରେମେଡି ଆଭେଲେବୁଲ କରିବା ପାଇଁକା ବ୍ୟବସ୍ଥା ଅଛି, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସେ ସମସ୍ତ ଲିଗାଲ ରେମେଡି ଆଭେଲେବୁଲ କରିବା ପାଇଁ ତାଙ୍କୁ ସୁଯୋଗ ଦେବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଯୋଉ ଲୋକଟି ଏଥିରେ ଭିକ୍ଟିମ ହେଇଛି, ତା ପରିବାର ବର୍ଗଙ୍କର ଯୋଉ ରହିଛି ଭାବାବେଗ, ତାକୁ ମୁଁ ସମ୍ମାନ ଜଣାଉଛି। କିନ୍ତୁ ଅନ୍ the other hand ମୁଁ ଆଉ ଗୋଟେ କଥା ବି କହି ରଖିବାକୁ ଚାହୁଁଛି, ଆକ୍ୟୁଜର ରାଇଟ୍ ଭିସାଭିସ୍ ଭିକ୍ଟିମ୍ସ ରାଇଟ୍, ଏ ଦିଟା ଯାକୁ ମଧ୍ୟ ଦେଖିବାକୁ ପଡିବ। କେବଳ ଭିକ୍ଟିମ୍ସର ଯେ।
ପରିବାର ବର୍ଗ ଲୋକ କହୁଛନ୍ତି, ତେଣୁ ସମସ୍ତ ଆଇନ କାନୁନକୁ ଜଳାଞ୍ଜଳି ଦେଇକିରି ତ୍ୱରିତ ନ୍ୟାୟିକ ପ୍ରକ୍ରିୟାରେ ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯିବ, ତାର ଆଦୌ ମୁଁ ସପକ୍ଷବାଦୀ ନୁହେଁ।
କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ହାଇଦ୍ରାବାଦରେ ଯେଉଁ ତେଲେଙ୍ଗାନାରେ ଯେଉଁ ଘଟଣାଟି ଘଟିଲା, ପରବର୍ତ୍ତୀ ସମୟରେ ଯଦି ଆପଣ ଗୋଟେ ସାଧାରଣ ଲୋକଙ୍କର ମତାମତ ବା ପ୍ରତିକ୍ରିୟା ଆପଣ ଦେଖିଥିବେ, ଲୋକମାନେ ତାକୁ ଏଇଥିପାଇଁ ସ୍ୱାଗତ କଲେ, ସେମାନେ ଦେଖି ଆସିଲେଣି ବର୍ଷ ବର୍ଷ ଧରିକି ଭାରତର ନ୍ୟାୟିକ ବ୍ୟବସ୍ଥା ଏଇଭଳି ଭାବରେ ଚାଲିଛି। ନିଠାରୀ କେସ୍ ଆପଣ କହୁଛନ୍ତି 10ଟା ସରିଲା ମକଦ୍ଦମା, ଆଉ 6ଟା ଅଛି। ତ ଅପେକ୍ଷା କିଏ କରିବ? ଯିଏ ଭିକ୍ଟିମ୍ ତା ପରିବାରକୁ ବାରମ୍ବାର ଏବଂ କୋର୍ଟ ଦୌଡ଼ିବା, କୋର୍ଟରେ ଚକ୍କର ଲଗେଇବା, ବହୁ ସମୟ ଧରିକି ଅପେକ୍ଷା କରିବା, ଦଣ୍ଡାଦେଶ ହେବା ପରେ ଏକ୍ଜିକ୍ୟୁସନ ବିଳମ୍ବ ହେବା, ସାଧାରଣ ଲୋକଙ୍କ ଜନମାନସରେ ଏ ପ୍ରକାର ପ୍ରଭାବ ପକାଉଛି କି ନାହିଁ ଯେ ଭାରତର ନ୍ୟାୟିକ ବ୍ୟବସ୍ଥା କ'ଣ ବିଶ୍ୱର ଅନ୍ୟ ସବୁ ନ୍ୟାୟିକ ବ୍ୟବସ୍ଥାଠାରୁ ଏତେ ଉର୍ଦ୍ଧ୍ୱରେ? ଅନ୍ୟ ଦେଶଗୁଡ଼ିକ ଯେଉଁମାନେ ଆଇନ କାନୁନକୁ କଡ଼ା କରିଛନ୍ତି, ସେଠି ଅପରାଧର ହାର ଯେତେବେଳେ କମୁଛି, ଭାରତରେ ଅପରାଧର ହାର ନ କମିବାର ଇଏ ବଡ଼ କାରଣ ନୁହେଁ କି ଯେ ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ବ୍ୟବସ୍ଥା ହିଁ ଏଠି ବାଧ୍ୟ କରୁଛି ଲୋକଙ୍କୁ କ୍ରାଇମ୍ କରିବା ପାଇଁ, ଲୋକଙ୍କୁ ଏଠି ସୁଯୋଗ ଦେଉଛି ଯେ କ୍ରାଇମ୍ ସେମାନେ କରନ୍ତୁ ଏବଂ ଲମ୍ବା ନ୍ୟାୟିକ ପ୍ରକ୍ରିୟାର ସୁଯୋଗ ନେଇକି ସେମାନେ ବୁଲିବେ, ସ୍କଟ୍ ଫ୍ରି ହେଇକି ବୁଲିବେ?
ପ୍ରଥମ କଥା ମୁଁ କହି ରଖୁଛି, ହାଇଦ୍ରାବାଦ ଘଟଣାରେ ଯାହା ଘଟିଲା ତାହା ଆଇନ ବ୍ୟବସ୍ଥାର ସମ୍ପୂର୍ଣ୍ଣ ପରିପନ୍ଥୀ।
ହଁ, ଓକେ,
ଏବଂ ହାଇଦ୍ରାବାଦରେ ଯୋଉ ଘଟଣା ଘଟିଲା, ଯଦି ସେ ଘଟଣା ଅନ୍ୟ କୌଣସି ଜାଗାରେ ଘଟେ, ତାହେଲେ ନିଶ୍ଚିତ ଭାବେ ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ବିଧି ବ୍ୟବସ୍ଥା ପାଇଁ ଇଏ ଗୋଟେ ସବୁଠୁ ବଡ ବିପଦପୂର୍ଣ୍ଣ ଜରୁରୀ ଅବସ୍ଥା ସୃଷ୍ଟି କରିବ।
ହଁ, ଓକେ, ହଁ,
ଏବଂ ଦେଶରେ ପୋଲିସ କୌଣସି ଆଇନକୁ ହାତକୁ ନେବାର ତାର ଅଧିକାର ନାହିଁ।
ହଁ,
ଆଇନକୁ କେବଳ ପୋଲିସର କାର୍ଯ୍ୟ ହେଲା, ଜଣେ ବ୍ୟକ୍ତି ବିଶେଷ ଯଦି ଅଫେନ୍ସ କରିଛନ୍ତି ତାହେଲେ ତାଙ୍କୁ କୋର୍ଟକୁ ଫରୱାର୍ଡ କରିବ, କୋର୍ଟ ସେଠି ତାକୁ ଟ୍ରାଏଲ କରିବ, ଟ୍ରାଏଲ କଲା ପରେ କୋର୍ଟ ହିଁ ଜାଣିବ ଯେ ପ୍ରକୃତରେ ତାକୁ କଣ ଦଣ୍ଡାଦେଶ ଦେବା ପାଇଁକା ବନ୍ଦୋବସ୍ତ ରହିଛି। ପୋଲିସ ସେ କ୍ଷେତ୍ରରେ ନିଜ ହାତକୁ ଆଇନ ନବା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ବିପଦପୂର୍ଣ୍ଣ ଏବଂ ଶୁଭଙ୍କର ଅବସ୍ଥା ନୁହେଁ।
ଓକେ। ତାମାନେ ଶ୍ରୀଯୁକ୍ତ ତ୍ରିପାଠୀ, ନିର୍ଭୟା ମାନେ ଘଟଣାରେ ଅନ୍ତତଃ ପକ୍ଷେ କୁହାଯାଇପାରେ ବା ଏ ଆଶା ରଖାଯାଇପାରେ ଏମିତି 14 ଦିନର ମହଲତ ଆହୁରି ବର୍ଷ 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 ଧରିକି ମଧ୍ୟ ଚାଲିପାରେ।
ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ଆସନ୍ତା ଗୋଟିଏ ମାସ ଭିତରେ ସବୁ କ୍ଷେତ୍ରରୁ ସେମାନେ ଯୋଉ ଲିଗାଲ ରିମେଡି ଆଭେଲେବୁଲ କରିବା କଥା ସେ ଶେଷ ହବ। ଏବଂ ଇଏ ମଧ୍ୟ ଆମ ସମସ୍ତଙ୍କ ପାଇଁ ଗୋଟେ ଫୌଜଦାରୀ ଦଣ୍ଡବିଧାନ ବ୍ୟବସ୍ଥା ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜିଂ ମୁଭମେଣ୍ଟ। କାରଣ ଫୌଜଦାରୀ ଦଣ୍ଡବିଧାନ ବ୍ୟବସ୍ଥାରେ ଯେଉଁଭଳି ପ୍ରକାରର କେସ୍ ଗୁଡ଼ିକ ବିଳମ୍ବିତ ରହୁଛି, ତାହା ନିଶ୍ଚିତ ଜନସାଧାରଣଙ୍କର ନ୍ୟାୟପାଳିକା ଉପରେ ବିଶ୍ୱାସନୀୟତାକୁ ହ୍ରାସ କରୁଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆଇନରେ କଣ ପରିବର୍ତ୍ତନ ଆସିବା ଦରକାର, ଏ ସମ୍ପର୍କରେ ମଧ୍ୟ ଯୋଉମାନେ ଲେଜିସ୍ଲେଚର୍ସ ଅଛନ୍ତି ନିଶ୍ଚିତ ଭାବେ ଧ୍ୟାନ ଦେବେ, ଯାହାର ଫଳସ୍ୱରୂପ କି ଆଇନର ବ୍ୟବସ୍ଥାରେ ଯଦି ପରିବର୍ତ୍ତନ ଆସିବ, ତାହେଲେ ବିଚାରପତି ମାନେ ମଧ୍ୟ ଆଇନର ସେ ବିଧି ବ୍ୟବସ୍ଥାକୁ ସମ୍ମାନ ଜଣେଇକିରି ଏ ଏକ୍ଜିକ୍ୟୁସନ ପ୍ରୋସେସକୁ ଆହୁରି ସରଳ ଏବଂ ସାବଲୀଳ କରିପାରିବେ।
ଓକେ, ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବିଭୁପ୍ରସାଦ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲେ ଯେ ତୃତୀୟ ଥର ପାଇଁ ନିର୍ଭୟା ଦୋଷୀଙ୍କର ଫାଶୀ ଏକ୍ଜିକ୍ୟୁସନ ଅଟକି ଯାଇଛି, ଅର୍ଥାତ୍ ପୁଣି ଗୋଟିଏ ଫ୍ରେଶ୍ ଡେଥ୍ ୱାରେଣ୍ଟ ଜାରି ହେବା ପର୍ଯ୍ୟନ୍ତ ଅଭିଯୁକ୍ତମାନେ ବର୍ତ୍ତମାନ ତ୍ରାହି ପାଇଛନ୍ତି। କିନ୍ତୁ ଏଭଳି ଏକ ଅବସ୍ଥା ବର୍ତ୍ତମାନ ତିଆରି ହେଇଛି, କେବଳ ଗୋଟିଏ ପରିବାରର ପ୍ରତିକ୍ରିୟା ଆମେ ଦେଖୁଥିଲେ, ନିର୍ଭୟାଙ୍କ ବାପାଙ୍କର ପ୍ରତିକ୍ରିୟା ହେଉ, ମାଙ୍କର ପ୍ରତିକ୍ରିୟା ହେଉ ଏବଂ ସାଧାରଣ ଲୋକଙ୍କର ଯଦି ଦେଖିବେ ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ରିଆକ୍ସନ୍ ସାମ୍ନାକୁ ଆସୁଛି, ଏ ପ୍ରଶ୍ନ ସେମାନେ ପଚାରୁଛନ୍ତି ଯେ ହାଇଦ୍ରାବାଦ ଭଳି ଘଟଣା ଯଦି ସୃଷ୍ଟି ହୁଏ ତାହେଲେ ଅସୁବିଧା କ'ଣ ହେଲା? ତୁରନ୍ତ ନ୍ୟାୟ ପାଇବା ପାଇଁ ଲୋକମାନେ ଏଇଥିପାଇଁ ଚାହୁଁଛନ୍ତି ଯେ ନ୍ୟାୟ ପାଇବା ପାଇଁ ବିଳମ୍ବିତ ପ୍ରକ୍ରିୟାକୁ ସେମାନେ ଆଉ ସହ୍ୟ କରିବାକୁ ପ୍ରସ୍ତୁତ ନୁହନ୍ତି। ନିଠାରୀ ହତ୍ୟାକାଣ୍ଡ ନେଇକି ଆଜି ବି ଲୋକ ପ୍ରଶ୍ନ ଉଠାଉଛନ୍ତି ଯେ କ'ଣ ହେଲା ତାର 16ଟା ମାମଲାରୁ ଯଦି 10ଟି ପରେ ତାର ଫାଶୀ ଦଣ୍ଡାଦେଶକୁ ସ୍ଥଗିତ ରଖାଯାଇଛି, ଆହୁରି 6ଟା ମାମଲା ଶୁଣାଣି ହେବ ଆଉ ତାକୁ ଫାଶୀ ହେବ, ଏକଥାକୁ କିଏ କାହିଁକି ବିଶ୍ୱାସ କରିବ? ନିର୍ଭୟାଙ୍କ କ୍ଷେତ୍ରରେ ଯଦି ଦେଖାଯାଏ, 3 ଥର ଡେଥ୍ ୱାରେଣ୍ଟ ଜାରି ହେବା ପରେ ଯଦି ତାକୁ ଅଟକା ରଖାଯାଉଛି, ତାକୁ ପୁଣି ଫ୍ରେଶ୍ ଆଉ ଗୋଟିଏ ସୁଯୋଗ ଦିଆଯାଉଛି ଏବଂ ପ୍ରତି ୱାରେଣ୍ଟ ପରେ ପୁଣି ଆଉ ଯିଏ ଯେତେବେଳେ ଅପିଲ କରୁଛନ୍ତି ତାଙ୍କୁ ପୁଣି 14 14 ଦିନର ମହଲତ ମଧ୍ୟ ମିଳି ଚାଲିଛି। ତାହେଲେ ଏ 14 ଦିନର ମହଲତର ପରିସମାପ୍ତି କେବେ ହେବ? ଅନ୍ତତଃ ପକ୍ଷେ ଆଇନଗତ ପ୍ରକ୍ରିୟା ଯେତେ ଲମ୍ବା ଭାବରେ ଚାଲିଛି ତାକୁ ଯଦି ଲକ୍ଷ୍ୟ କରାଯାଏ ଏବଂ ଆମେ ଗୋଟେ ନିଷ୍କର୍ଷରେ ଅନ୍ତତଃ ପକ୍ଷେ ପହଞ୍ଚିବାକୁ ଚେଷ୍ଟା କରନ୍ତି ଯେ ଫାଶୀ ଦଣ୍ଡ ଏକ୍ଜିକ୍ୟୁସନ କରିବା ବୋଧହୁଏ ବର୍ତ୍ତମାନ ଦିନରେ ଏକ ସବୁଠୁ ଜଟିଳ ପ୍ରକ୍ରିୟାରେ ପରିଣତ ହେଇଛି, ଯେଉଁଥିପାଇଁ କି ବାରମ୍ବାର ମଧ୍ୟ ଡେଥ୍ ୱାରେଣ୍ଟ ଜାରି ହେଉଛି ଏବଂ ସେ ଅଟକି ଯାଉଛି। ଏ ଆଶା ବା ଏ ଅପେକ୍ଷା ରଖିବା ଯେ ନ୍ୟାୟିକ ବ୍ୟବସ୍ଥା ଉପରେ ଯେହେତୁ ଭରସା ସମସ୍ତେ ରଖୁଛନ୍ତି ବା ଭରସା ରଖିବାର ଅଧିକାର ସମସ୍ତଙ୍କର ରହିଛି, ହୁଏତ ଏ ପ୍ରକ୍ରିୟା ଲମ୍ବା ହେଇପାରେ, କିନ୍ତୁ ନିର୍ଭୟା ପରିବାରକୁ ନ୍ୟାୟ ମିଳିବ। ବିଳମ୍ବିତ ହେଲେ ମଧ୍ୟ ଏ ପ୍ରକାର ଆଶା ଏବଂ ବିଶ୍ୱାସ ନ୍ୟାୟପାଳିକା ଉପରୁ ତୁଟିବା ମଧ୍ୟ ଉଚିତ ନୁହେଁ।